ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଆମ କିଚେନ୍ ଗାର୍ଡ଼େନରେ କ'ଣ କ'ଣ ସବୁ ଲାଗିଛି ଦେଖିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଟିକେ ଫୁଲ୍ ୱାଚ୍ କରିବେ, ମୁଁ ଛୋଟ ଭିଡ଼ିଓଟେ କରିଛି, ଟିକେ ଫୁଲ୍ ୱାଚ୍ କରିଦେବେ। ଦେଖନ୍ତୁ କେତେ ସାରା କୋଶଳୀ ଶାଗ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଲାଗିଛି ମେଥି ଶାଗ। ଆମ ଘରେ ପ୍ରାୟ ସମସ୍ତେ ମେଥି ଶାଗ ଖାଆନ୍ତି, ଏହା ଦେହ ପାଇଁ ବି ଭଲ। ଆଉ ଏଇଟା ଧନିଆ ପତ୍ର ଲାଗିଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ପାଳଙ୍ଗ ଶାଗ, ଛୋଟ ଛୋଟ ହୋଇଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୋଟ ସବୁ ମେଥି ଶାଗ ହୋଇଛି। ବହୁତ ସାରା ପାଳଙ୍ଗ ଗଛ ଲାଗିଛି, ପାଳଙ୍ଗ ଶାଗ। ଏଇଟା ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଘରେ ସବୁ ପିଆଜ ଗୁଡ଼ାକ ଗଜା ହେଇଯାଇଥିଲା, ଏଇଟା ମାଟିରେ ଏମିତି ପୋତି ଦିଆହେଇଛି। ତାର ପତ୍ର ଭଲ ଲାଗେ ନା ପିଆଜ ପତ୍ର ଖାଇବା ପାଇଁ, ସେଥିପାଇଁ ଲଗେଇ ଦେଇଛୁ। ଆଉ ଏଇଟା କୋବି ଗଛ ଲାଗିଛି। 15ଟା ଖଣ୍ଡେ କୋବି ଗଛ ଲାଗିଛି। ଏଇଟା ଦେଖନ୍ତୁ ମୂଳା ଲାଗିଛି, ଛୋଟ ଛୋଟ ମୂଳା ପତ୍ର ସବୁ ଦେଖାଗଲାଣି। ଆଉ ଏଇଟା ହେଉଛି ଟମାଟୋ ଗଛ ଲାଗିଛି। ଆଉ ଛୋଟ ଛୋଟ ବାଇଗଣ ଗଛ ସବୁ ଲାଗିଛି ଦେଖନ୍ତୁ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ କ୍ୟାପ୍ସିକମ୍। ସମର ସିଜନରେ କ'ଣ ହେଇଥିଲା ନା, କ୍ୟାପ୍ସିକମ୍ର ମଞ୍ଜି ମୁଁ କୁଣ୍ଡରେ ପକାଇ ଦେଇଥିଲି, ଗଛ ଉଠି ଯାଇଥିଲା ତ ତାକୁ ଲଗେଇ ଦେଇଥିଲି। ଦେଖନ୍ତୁ, ଫଳ ଆସିଯାଇଛି। ହେଲେ ଯେହେତୁ ଏଇଟା ମୁଁ ଛାଇରେ ଲଗେଇ ଦେଇଛି, ଯେଉଁଠି ଲଗେଇଛି ସେଇ ସ୍ଥାନରେ ଛାଇ ହେଉଛି, ସେଥିପାଇଁ ଫଳ ଗୁଡ଼ାକ ସବୁ ବଙ୍କା ହେଇଯାଉଛି, ଫୁଲ୍ ସନଲାଇଟ୍ ପାଇପାରୁନାହିଁ, ସେଥିପାଇଁ ଫଳ ଗୁଡ଼ାକ ବଙ୍କା ହେଇଯାଇଛି ଏମିତି।